ବିକାଶ କେତ୍କି ଦୂର ରହିଛେ, ଆମେ ଆପଣଙ୍କୁ ଆଉ ଗୋଟେ ବିକାଶର ଦୃଶ୍ୟ ଦେଖାଉଛୁ। ଆପଣମାନେ ଦେଖୁଥିବେ କି କେନ୍ତା ଅବସ୍ଥାରେ ଏମାନେ ଇହାଦେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପୁଇଁତଲାର ଗସ୍ତ କରବାର୍କେ ପଡ଼ିଛେ, ସେ ବିଡ଼ିଓଙ୍କର ଦ୍ୱାରସ୍ଥ ହେବାର୍କେ ପଡ଼ିଛେ। ଇଏ ଦେଖୁନ୍ ଯେ ଯାହାର ଗୋଡ଼ ଠିକ୍ ସେ ନି ଚାଲବାର୍, ଯାହାର ହାତ ଠିକ୍ ସେ ନି ଚାଲବାର୍, ଆପଣ ଦେଖିପାରୁଥିବେ କି ଇ ଅବସ୍ଥାରେ ବିଡ଼ିଓଙ୍କର ଆମର ଦ୍ୱାରସ୍ଥ ହେବାର୍କେ ପଡ଼ିଛେ। କାଁ ହେଲା ଯେ ଜାନିଛନ୍, ଯେନ୍ ଆପଣମାନେ ଯେନ୍ ବିକାଶର ଗୁଣ ଗାଉଥିସନ୍, ସେହି ଅବସ୍ଥାରେ ଆମର ଇନର ଥିବା ଲେପ୍ରୋସି କଲୋନୀର ଆଜ୍ଞାମାନେ ଆସିକରି ସେହି ଅବସ୍ଥାରେ ଯେନ୍ ପାଣି ଲାଗି ଆସିଛନ୍ ଇନକେ, ଇ ବହୁତ ଦିନ ଧରିକରି ତାଙ୍କର ଅଭିଯୋଗ ରହି ଆସୁଛେ କି ପାଣି ସମସ୍ୟା, ସେ ପାଣି ସମସ୍ୟା ରହି ଆସିଛେ, ସେଥିଲାଗି ଇ ଆଜ୍ଞା ମାନେ ଦ୍ୱାରସ୍ଥ ହେଇଛନ୍। ଆପଣମାନେ ଏଇ ଭିତରୁ କାହା କାହାକେ ଦେଖି ବି ଥିବେ, ଚିହ୍ନି ବି ଥିବେ ରୋଡ଼ ରାସ୍ତାରେ। ଆଜ୍ଞାମାନଙ୍କର ଇନକମ୍ ସୋର୍ସ ବେଲେ କାଣା? ଆଜ୍ଞାମାନଙ୍କର ଇନକମ୍ ସୋର୍ସ ହଉଛେ ଭିକ୍ଷାବୃତ୍ତି କରି ସେ ତାଙ୍କର ଘର ଧନ୍ଦା ଚଲଉଛନ୍। ହୁଏତ ଆପଣମାନେ ସେଇ କଲୋନୀକେ ଯାଇକରି ବହୁତ ଲୋକ ଆପଣ ଡୋନେସନ୍ ବି ଦେଇଥିବେ, ଆପଣମାନେ ଚିହ୍ନି ବି ପାରୁଥିବେ। ତ ସିଧାସଳଖ ଆମେ ଆଜ୍ଞାମାନଙ୍କନୁ କଥା ଆମକେ ଇ ଅବସ୍ଥାରେ ଆଜିର ଦିନରେ ବିଡ଼ିଓଙ୍କ ଅଫିସକେ ଆସବାର କାରଣଟା କାଣା ହେଲା? ଆଜ୍ଞା, ଆପଣ ଆଜି ବିଡ଼ିଓ ଅଫିସକେ ଆସିଛନ୍, କାଣା ଆପଣଙ୍କ ଅଭିଯୋଗ କାଣା ରହୁଛେ?
ଆମର କିଛି ପାଣି ଅସୁବିଧା ହେବାରୁ ଆଜ୍ଞା ଆପଣଙ୍କୁ ପାଖକେ ଆସିଥିନୁ। ବିଡ଼ିଓ ସାର୍କୁ ଅନେକ ଥର କହିସାନୁ, କଲେକ୍ଟର ବାପା ନିକେ ବି ଯାଇକରି ଆମେ କହିଥିନୁ। କଲେକ୍ଟର ବାପା ଏମାନଙ୍କୁ କହିଦେଇଥିଲେ ଯେ ଏହିମାନେ ଆମମାନଙ୍କୁ ଚିହ୍ନି ନି ପାରବାର୍ କି କିଛି ନି କରିବାର୍ କି ସେ କଲେକ୍ଟର କି କିଏ ବୋଲିକିରି ଏମାନେ ନିଜେ ଭାବୁଥିବେ। କାଏଁ ଯେ ଫେନ୍ ପୁନର୍ବାର ଆଜି ଆଇଛୁଁ, ସେମାନେ ସୁବିଧା କରବେ କି ନି କରବେ, ନହେଲେ ପୁନର୍ବାର ଫେନ୍ ତାକର ଉପରକେ ଯାଇକରି ଆମେ।
ଆଗରୁ କେତେ ଥର କହିଛ?
ଚାରି ଥର କୁହାହେଇଛି।
କାହାକେ?
କଲେକ୍ଟର ବାପା କୁହା ହେଇଥିଲା ଯେ କଲେକ୍ଟର ବାପା ଏମାନଙ୍କୁ କହିଥିଲେ ଯେ ଇମାନେ ତାହାକୁ ଚିହ୍ନି ନି ପାରବାର୍ କି ସେମାନେ ଏମାନଙ୍କୁ ଚିହ୍ନି ପାରେ ଯେ ଆମେ ନି ଜାନବାର୍ ତା।
ପାଣିର ସମସ୍ୟା କେବେ ନୁ ରହୁଛେ ଆଜ୍ଞା?
4 ମାସ ହେଇଗଲାନ।
4 ମାସ ହେଇଗଲାନ। ଏଥିରେ କେତେ ଲୋକ ହେନକେ ଦେଖବାର୍ ଲାଗି ଆସିଛନ୍?
ଏମାନେ ଯେନ୍ ବିଡ଼ିଓ ସିଡ଼ିଓ ଯାଇ ଫାଇ ମାନେ ଯେନ୍ ଯାଉଛନ୍, ସେମାନେ ଅନେକ ପ୍ରକାର ଦେଖିକି ରହୁଛନ୍। କାଲି କରିଦମୁ ବୋଲୁଛନ୍, କାଲି ବି ନି କଲେ। ଆମେ ଏତ୍କି ଦିନ ଅତି ବିକରରେ ଆମର ଟଣ୍ଟି ଶୁଖିଗଲା ମାତ୍ରକେ ଆମେ ନିଜେ ଆସିକରି ବିଡ଼ିଓ ନେ ସାର୍ନେ ଆମେ ଏଇଟା ଆଜି ଆନ୍ଦୋଳନ କରିଛୁଁ।
କଲେକ୍ଟର ଆଜ୍ଞାକେ କେତେ ଥର କହିଛନ୍?
ତିନି ଥର କୁହାହେଇଛି ଯେ।
କାଁ ବୋଇଲେ?
କଲେକ୍ଟର ସାର୍ କହିଲେ ମୁଇଁ ଲେଖି ଦଉଛେଁ, ତାହାକୁ ଯ କହିଦେବ ବୋଲିକରି। ଏମାନେ ତାକର ମନେ ମନେ ଏମାନେ ନିଜେ ତୁମ ପରିକି ରହିଛନ୍ କି ସେ ବାପା କହିଛନ୍ କି ନି କହିବାର୍, ତାହାକୁ ବି ସେ ଧନ୍ୟବାଦ। ସେ ନିଜର ଆମର ବାପା, ସେମାନେ ସଂସାର ଦୃଷ୍ଟି ଚଲାଉଛନ୍ ଆର୍ ତାହାକୁ ନିନ୍ଦା କର୍ମୁ କାଁ, ସେ ହିସାବେ ସେମାନେ ଜାଣବେ।
ଦେଖୁଛନ୍ କଲେକ୍ଟର ବାପା, ଆପଣକେ ଇ ଅସହାୟ ଲୋକ କଲେକ୍ଟର ଆଜ୍ଞାଙ୍କୁ ବାପା ବୋଲି ସମ୍ବୋଧିତ କରୁଛନ୍। ସେ ଯେତେବେଲେ ତାଙ୍କର ଅସହାୟ ହେଇଯାଇଛନ୍, ସେତେବେଲେ ବି ପୁଇଁତଲା ବ୍ଲକର ବିଡ଼ିଓଙ୍କର ଦ୍ୱାରସ୍ଥ ହେବାର୍କେ ତାଙ୍କୁ ପଡ଼ିଛେ। ଇଆଡ଼େ ବି ଦେଖମା ବେଲେ ଆଉ ବି ଆମର ଦେଖୁନ୍ ଆଜ୍ଞା, ଏମାନେ ଅସହାୟ ଲୋକ କେତ୍କି ଏନ୍ତା ଅବସ୍ଥାରେ ବି ତାଙ୍କର କେତ୍କି ବି ଦୁଃଖ ରହିଥିବା, ଯେନ୍ଥିଲାଗି କି ବାଧ୍ୟ ହେଇକରି ଆଜି ଆମର ପୁଇଁତଲା ବିଡ଼ିଓଙ୍କର ପାଖକେ ଆସବାର୍କେ ପଡ଼ିଲା। ଯେନ୍ମାନେ କି ବିକାଶର ଜେଜେକାର କରୁଛନ୍, ସେମାନେ ଦୟାପୂର୍ବକ ଟିକେ ଧ୍ୟାନ ଦଉନ୍। ବିକାଶ ଯଦି ଆପଣମାନେ ଜେଜେକାର କରୁଛନ୍, ଏଇଟା ହଉଛି ଆପଣମାନଙ୍କର ବିକାଶ କେଁ? ଇ ଅସହାୟ ଲୋକମାନେ ଆସିକରି ପୁଇଁତଲା ବିଡ଼ିଓ ଆଗରେ ଆଜି ଧାରଣା ଦଉଛନ୍, ଏଇଟା ହଉଛି ଆପଣମାନଙ୍କର ବିକାଶ କେଁ? ଇତାର ଉପରେ ଟିକେ ଯେନ୍ମାନେ କି ବଡ଼ ବଡ଼ ଉପରିସ୍ଥ ଅଧିକାରୀମାନେ ରହୁଛନ୍, ଆମକୁ ସେମାନକେ ପ୍ରାୟ ଟାଇମ୍ ଆମେ ଅନୁରୋଧ କରୁଛୁ କି ଏନ୍ତା ଯେତେବେଳେ ଗରିବମାନଙ୍କର କିଛି ଅସୁବିଧା ହଉଛେ, ସେଇମାନଙ୍କୁ କେନ୍ତା କରି ତାଙ୍କର ସୁବିଧା ଅସୁବିଧାର ସୁବିଧା କରାଯିବା, ସେ ଉପରେ ଟିକେ ଆପଣମାନେ ଧ୍ୟାନ ଦଉନ୍। ଆପଣ ଦେଖୁଛନ୍ ଏଇଟା ପୁଇଁତଲା ବ୍ଲକରୁ ମୋର୍ ସମିଆ।